ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଲେ ବାବା ନୀଳଗିରି। ବାବା ଶ୍ରୀ ଶ୍ରୀ କମଲ ମହାପ୍ରଭୁଜୀ ପଞ୍ଚଲିଙ୍ଗେଶ୍ୱର ସନାତନ ସଂଘ ପକ୍ଷରୁ ରାଷ୍ଟ୍ରୀୟ ମହିଳା ତଥା ସୁରକ୍ଷା ନିମନ୍ତେ 28 ତାରିଖ ସକାଳ 10ଟା 30ରୁ ରାତ୍ରି 9 ଘଣ୍ଟିକା ପର୍ଯ୍ୟନ୍ତ ବାଲେଶ୍ୱର ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। ଫଳରେ ନୀଳଗିରି ଥାନା ଆଇଆଇସି ଏବଂ ଈଶ୍ୱରପୁର ଫାଣ୍ଡି ଜମାଦାରଙ୍କର ମନମୁଖୀ କାର୍ଯ୍ୟ ପାଇଁ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଏବଂ ଏତଲାଗୁଡ଼ିକ ଠିକ୍ ଭାବରେ କାର୍ଯ୍ୟ ନ କରିବା ହେତୁ ସମାଜରେ ମହିଳା ଓ ଶିଶୁମାନଙ୍କ ପ୍ରତି ଅତ୍ୟାଚାର ବଢ଼ିବାରେ ଲାଗିଛି। ସେ ନେଇ ପୁଲିସ କର୍ମଚାରୀ ସଜାଗ ରହିବା ପାଇଁ ଦାବି କରିଥିଲେ ଏବଂ ବାବା ନିଜକୁ ସୁରକ୍ଷା ପାଇଁ ବି ଚିଠି ମାଧ୍ୟମରେ ଜଣାଇଥିଲେ। ଫଳରେ ବାବା ଦୀର୍ଘ 9 ଘଣ୍ଟା ଧରି ଧାରଣା ପରେ ବି ଏସ୍ପି ଆସିନଥିବାରୁ ଆଗାମୀ ଦିନରେ ବାବା ଉକ୍ତ ବିଷୟ ପାଇଁ ଉଚ୍ଚ ନ୍ୟାୟାଳୟରେ ଦ୍ୱାରସ୍ଥ ହେବେ ବୋଲି ମନ୍ତବ୍ୟ ଦେଇ କହିଥିଲେ। ତେଣୁ ଜଣେ ସନାତନ ଧର୍ମର ମହର୍ଷିଙ୍କ ପାଇଁ ପୁଲିସର ଏପରି କାର୍ଯ୍ୟ ଯୋଗୁଁ ସାଧାରଣରେ ଅତି ନିନ୍ଦନୀୟ ବିଷୟ କୁହାଯାଇଛି। ନୀଳଗିରି ପ୍ରତିନିଧି କୃଷ୍ଣା ନାୟକଙ୍କ ରିପୋର୍ଟ, ଆମ ହକ ନ୍ୟୁଜ୍।
ମୁଁ ଶ୍ରୀ ଶ୍ରୀ କମଲ ମହାପ୍ରଭୁ। ମୁଁ ଆଜି ଦିନ 10:30 ସମୟରୁ ଏପର୍ଯ୍ୟନ୍ତ ଧାରଣାରେ ବସିଛି। ବର୍ତ୍ତମାନ ସମୟ 7ଟା 7:30 ହେଲାଣି, ଆଉ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ଏସ୍ପିଙ୍କ ତରଫରୁ ନିଆଯାଇନି କିମ୍ବା ଏସ୍ପି ବ୍ୟକ୍ତିଗତ ଭାବରେ ଆସି ଦେଖା କରିନାହାନ୍ତି। ମୁଁ ଏସ୍ପିଙ୍କୁ ଦେଖା କରିବା ପାଇଁ ଚାହୁଁଛି ଏବଂ ମୁଁ 9ଟି ଦଫା ଦାବି କରିଛି। ପ୍ରଥମ ଦାବି ହେଉଛି, ମୁଁ ଏସ୍ପି ଆଇଆଇସି ପ୍ରଭଞ୍ଜନ ବେହେରା ଏବଂ ଏଏସ୍ଆଇ ଅଗୁରୁକୁ ଚାକିରିରୁ ସେବାନିବୃତ୍ତ ବା ବରଖାସ୍ତ ବା ଡିସମିସ୍ କରିବା ପାଇଁ ଅପିଲ କରିଛି। ଦ୍ୱିତୀୟ ନମ୍ବର ହେଲା, ଯେଉଁ ମହିଳା ଶିଶୁ ସୁରକ୍ଷା ମଞ୍ଚ ତରଫରୁ ଯେଉଁ ମହିଳାମାନଙ୍କ ଉପରେ ଅତ୍ୟାଚାର ହେଉଛି, ତାର ଏଫଆଇଆର୍ ଗୁଡ଼ିକ ଠିକ୍ ଭାବରେ ଲଜ୍ କରାଯାଉ ଏବଂ ଏସ୍ପି ନିଜେ ସଂକଳ୍ପବଦ୍ଧ ହୁଅନ୍ତୁ ଯେ ସିଟିଜେନ୍ ଚାର୍ଟାର୍ଡ଼ ଅନୁସାରେ ପବ୍ଲିକ୍ ଆକାଉଣ୍ଟେବିଲିଟି ଉପରେ କାମ କରନ୍ତୁ। ତା ସହିତ ମୁଁ କହୁଛି ଗୋଟେ ଜିନିଷ, ଯେଉଁଟାକି ଏସ୍ପି ଜାଣିନାହାନ୍ତି ଏସବୁ ବିଷୟରେ। ଏଫଆଇଆର୍ ଠିକଣା ଭାବରେ ଏଫଆଇଆର୍ ପଞ୍ଜୀକରଣ ଏବଂ ତା'ର ପୋଷ୍ଟ ରେଜିଷ୍ଟ୍ରେସନ୍ ଆକ୍ସନ୍ ଗୁଡ଼ାକ ନିଆଯାଉ, ଏକ୍ଜିକ୍ୟୁସନ୍ କରାଯାଉ। ଆରକ୍ଷୀ ଅଧୀକ୍ଷକ ଶିଶୁ ହିଂସାର ଥିବା ବ୍ୟକ୍ତିଗତମାନଙ୍କୁ ସୁରକ୍ଷା ତଥା ବିହିତ କାର୍ଯ୍ୟାନୁଷ୍ଠାନ ପାଇଁ ସଂକଳ୍ପବଦ୍ଧ ହୁଅନ୍ତୁ। ଥାନା ତଥା ଆରକ୍ଷୀ ଅଧୀକ୍ଷକ କାର୍ଯ୍ୟାଳୟରେ ସିସିଟିଭି କ୍ୟାମେରା ଗୁଡ଼ିକୁ ବାଧ୍ୟତାମୂଳକ କ୍ରିୟାନ୍ୱିତ କରନ୍ତୁ। ତା ସହିତ ପୁଲିସ କଣ୍ଟ୍ରୋଲ ରୁମ୍ରୁ 100 ନମ୍ବରକୁ ଟ୍ରାଫିକ୍ କଣ୍ଟ୍ରୋଲ ରୁମ୍ରୁ ବାହାର କରି ଏବେ ଡିଏସ୍ପି ବା ଡିଆଇବି ଲେବୁଲରେ ରଖନ୍ତୁ, ଯାହା ଦ୍ୱାରା ଲୋକମାନଙ୍କର କାର୍ଯ୍ୟକ୍ରମ ହୋଇପାରିବ। ଶ୍ରୀମଦ୍ ମହର୍ଷି ଶ୍ରୀ ଶ୍ରୀ କମଲ ମହାପ୍ରଭୁ ବ୍ୟକ୍ତିଗତ ଏବଂ ସୁରକ୍ଷା ତଥା ଭିଆଇପି ସୁରକ୍ଷାର ବ୍ୟବସ୍ଥା କରାଯାଉ। ମୁଁ ମାନନୀୟ ହୋମ୍ ମିନିଷ୍ଟରଙ୍କୁ ମଧ୍ୟ ଏ ବିଷୟରେ ଅବଗତ କରାଇବି। କରୋନା ସମୟରେ ଥାନା, ଆରକ୍ଷୀ ଅଧୀକ୍ଷକ ଏବଂ ଡିଆଇଜି ଅଫିସରେ ଯେଉଁ ଗେଟ୍ ଗୁଡ଼ା ବନ୍ଦ ରହୁଛି, ଗେଟ୍ ଖୋଲା କରନ୍ତୁ ଏବଂ ଡିଷ୍ଟାନ୍ସ ମେଣ୍ଟେନ୍ କରି ଲୋକମାନଙ୍କର ଗ୍ରିଭିଆନ୍ସ ଦିଅନ୍ତୁ ଏବଂ ଗ୍ରିଭିଆନ୍ସ ଦେବା ସମୟରେ ରିସିପ୍ଟ କପି ନିଅନ୍ତୁ ଏବଂ ସିଗ୍ନେଚର ସିଲ୍ ମାରି ତାକୁ ଦିଅନ୍ତୁ। ସିଟିଜେନ୍ ଚାର୍ଟରକୁ ସମ୍ମାନ ଦିଅନ୍ତୁ। ଡିଆଇଜି ଓ ଏସ୍ପି ଏକ ଯୁଗ୍ମ ପରିଦର୍ଶନ କରି ପୂର୍ବକ ନୀଳଗିରି ଥାନା, ଈଶ୍ୱରପୁର ଫାଣ୍ଡି ତଥା ବିବିଧ ମହିଳା ତଥା ଶିଶୁମାନଙ୍କ ଉପରେ ହିଂସାର ଶିକାର ହୋଇଥିବା ତଥା ପୋଲିସର ଏଫଆଇଆର୍ ତଥା ଏକ୍ଜିକ୍ୟୁସନ୍ ଉପରେ ସତ୍ୟ ସତ୍ୟର ଅବଗତ ହୁଅନ୍ତୁ। ଥାନାର ଡିଆଇଜି, ଏସ୍ପି, ଡିଏସ୍ପି, ଆଇଆଇସି, ଏସ୍ଡିପିଓ ସମସ୍ତଙ୍କର ଯେଉଁ ନମ୍ବର ଗୁଡ଼ିକ ପ୍ରତି ଥାନାରେ ବୋର୍ଡ଼ ପୂର୍ବକ ରଖାଯାଉ, ଯାହାଦ୍ୱାରା ନାଗରିକ ସୂଚନା ଅଧିକାର ଅନୁସାରେ ସେମାନେ ସେଇ ସବୁ ନମ୍ବର ବ୍ୟବହାର କରିପାରିବେ ଏବଂ ଅବଗତ କରିପାରିବେ। ଏଇ 9ଟି ଦଫାକୁ ନେଇକି ମୁଁ ଆଜି ଧାରଣାରେ ବସିଛି। ଦୀର୍ଘ 9 ଘଣ୍ଟା ହେଲେ ବସିଛି। 10:30, 10ଟା 20 ସମୟରେ ଆସି ବସିଥିଲି। ଏପର୍ଯ୍ୟନ୍ତ 7:30 ହେଲାଣି, କୌଣସି ପଦକ୍ଷେପ ନାହିଁ। ମୁଁ ଡିଆଇଜି ଦୀପ୍ତେଶ ପଟ୍ଟନାୟକଙ୍କ ସହିତ କଥା ହେଇଥିଲି। ସେ କହିଥିଲେ, ହଁ, ମୁଁ ଏସ୍ପି ସାହେବଙ୍କୁ ଇନଫର୍ମେସନ୍ କରିଛି, ସେ ବୋଧେ ବହୁତ ଜଲ୍ଦି ଆସିବେ। କିନ୍ତୁ ଏପର୍ଯ୍ୟନ୍ତ କିଛି ଦେଖାଯାଇନାହିଁ। ଆଉ ମୁଁ ଧାରଣା ଖରାରେ ବସିଥିଲି, କଣ୍ଟିନ୍ୟୁଅସଲି ବସିଛି ଏବଂ ୟାର ପ୍ରତିକାର ନ ହେବା ପର୍ଯ୍ୟନ୍ତ ମୁଁ ଧାରଣା ବସିବି। ଏହା ଭବିଷ୍ୟତରେ ଏକ ଜନ ଆନ୍ଦୋଳନ ହେଇପାରେ। ଏକ ନିନ୍ଦନୀୟ ବିଷୟ, ସରକାର ଏଇଭଳିଆ ଅଫିସରମାନଙ୍କୁ ବାଲେଶ୍ୱର ଜିଲ୍ଲାର ଏସ୍ପି କରାଇଛନ୍ତି, ଯାହାଫଳରେ କି ଆଜି ତାଙ୍କୁ ଏପର୍ଯ୍ୟନ୍ତ ମୁଁ ଦୀର୍ଘ ଦୀର୍ଘ ଧାରଣା କରିସାରିଲା ପରେ 8-9 ଘଣ୍ଟା ପରେ କୌଣସି ଇନଫର୍ମେସନ୍ ନାହିଁ କିମ୍ବା ତାଙ୍କ ଅଫିସରଙ୍କ ଦ୍ୱାରା ଏସ୍ପି ସାହେବଙ୍କ ସହ କଥା ବି କରୁନାହାନ୍ତି। ଜୟ ହିନ୍ଦ, ଜୟ ଭାରତ। ମୁଁ ଶ୍ରୀ ଶ୍ରୀ କମଲ ମହାପ୍ରଭୁ ବାବା ଶ୍ରୀ ଶ୍ରୀ ସନ୍ତୋଷ ସନାତନ ସଂଘ ଏବଂ ରାଷ୍ଟ୍ରୀୟ ଶିଶୁ ମହିଳା ସୁରକ୍ଷା ଅଭିଯାନ ଭୁବନେଶ୍ୱରର ଅଧ୍ୟକ୍ଷ, ଜଣେ ସନ୍ଥ, ଜଣେ ମହାତ୍ମା, ବାବା ପଞ୍ଚଲିଙ୍ଗେଶ୍ୱର ପୀଠର ପୀଠାଧୀଶ୍ୱର। ଆଜି ଏହି ପରିସ୍ଥିତିରେ ମୁଁ ଆଜି ପହଞ୍ଚି ଏହି ଏକ ନିନ୍ଦନୀୟ ଘଟଣାକୁ ସମାଜରେ ଆଜି ବଡ଼ ଚର୍ଚ୍ଚାର ବିଷୟ ହେଇଛି। ଓଡ଼ିଶା ବାଲେଶ୍ୱର ପୋଲିସ, ଓଡ଼ିଶା ପୋଲିସ ଉପରେ ବହୁତ ଲୋକମାନଙ୍କର କ୍ଷୋଭ ପ୍ରକାଶ କରିଛି। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ, ବନ୍ଦେ ଉତ୍କଳ ଜନନୀ।